ପାଣିର ହୋହାକାର ଏଠି ଚାଲିଛି, ମାନେ ଯେଉଁ ହିସାବରେ ପାଣି ମାଡ଼ି ଆସୁଛି ଆଉ ଯେଉଁ ଅବସ୍ଥା ସବୁ ହେଇଛି, ଜମି ବାଡ଼ି ନଷ୍ଟ, ଘର ଦ୍ୱାର ନଷ୍ଟ, ସେଥିପାଇଁ ବହୁତ ଅସୁବିଧାରେ ଲୋକ ସବୁ ପଡ଼ିଛନ୍ତି। କାହିଁକିନା ସେ ନ୍ୟୁଜ୍ ସବୁବେଳେ ଆମ ଘରେ ଚାଲିଛି। ତ ମାନେ ଅଲଗା ପ୍ରକାର ସବୁ ସିଚୁଏସନ୍ କ୍ରିଏଟ୍ ହେଲାଣି। ଖାସ୍ କରିକି 15ଟା ଜିଲ୍ଲା ବନ୍ୟା ପ୍ରଭାବିତ ହେଇଛି। ତେଣୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ତ ରିଲିଫ୍ ଯୋଜନା ବି ଚାଲିଛି ନା କ'ଣ ଶୁଣିବାକୁ ମିଳୁଛି। ତ ଦେଖାଯାଉ କେତେ ଜାଗାରେ କ'ଣ ପହଞ୍ଚିଲାଣି, କ'ଣ ଜାଗା କ'ଣ ନାହିଁ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏ କଥାଟା ଶୁଣିକି ବହୁତ ସବୁବେଳେ ଗୋଟେ ଅଲଗା ପ୍ରକାର ଲାଗୁଛି, କାହିଁକିନା ଏତେ 647ଟି ମାନେ ଚାଲିଛି ରିଲିଫ୍ ସେଣ୍ଟର, ସେଠି ବ୍ୟବସ୍ଥା ଚାଲିଛି କାମଦାମ। ତ ଦେଖାଯାଉ। ଆଉ ବ୍ରାହ୍ମଣୀ ବୈତରଣୀ ଜଳକ ବିପଦ ସଂକେତ ହେଲା। ତ ଏମିତି କିଛି ସିଚୁଏସନ୍ ଆମର। ଠିକ୍ ଅଛି, ସେ ତ ଯେତେ ଶୀଘ୍ର ଏ ଯେଉଁ ପରିସ୍ଥିତି ହେଇଛି ସୁଧୁରିଯିବ, ସେତେ ଶୀଘ୍ର ଭଲ। ତ ଆମେ ଷ୍ଟାର୍ଟ କରିବା ଆଜିର ଦିନ, ମାନେ ଆଜିର କ'ଣ ଆକ୍ଚୁଆଲି ପ୍ରୋଗ୍ରାମ୍, କ'ଣ ନାହିଁ ନା କ'ଣ। ତ ଆଜି ହେଉଛି ଆମର କ'ଣ ଶୁକ୍ରବାର, ତ ବହୁତ ଭଲ ବାର ଗୋଟେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରୋଷେଇ ଘରେ ଆଇଟମ୍ ହେଇଛି, କ'ଣ ନାହିଁ। ବାସନା ତ ବହୁତ ସୁନ୍ଦର ଆସୁଛି ବାହାରକୁ, ରୋଷେଇ ଘରକୁ ଗଲେ ଜଣାପଡ଼ିବ କ'ଣ ଆଇଟମ୍ ହେଇଛି, କ'ଣ ନାହିଁ। ମୁଁ ଭୁଲରେ ମାଇକ୍ ବି ମାନେ ଅନ୍ କରିବାକୁ ଭୁଲି ଯାଇଛି ହେଲା। ତ ଏସବୁ କଥା। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଘରେ କ'ଣ ଲୀନା କରିଛନ୍ତି, କ'ଣ ନାହିଁ, ଟିକେ ଦେଖିଦେବା ନା କ'ଣ। ତ ରୋଷେଇ ଘରକୁ ପଳେଇ ଆସିଲେ। ରୋଷେଇ ଘରେ ଆମର ସିଚୁଏସନ୍ ଏବେ ସବୁ ଭଜା ଉପରେ ଆଇଟମ୍ ଦେଖାହେଉଛି। ତ ଇଏ ହେଉଛି ଫାଷ୍ଟ ଜିନିଷ। ଏଇଟା ମୋତେ ଦେଖାହେଉଛି ବାଇଗଣ ଭଜା ଭଳିଆ, ଗୋଟା ଭଜା। ମୋତେ ବହୁତ ସୁନ୍ଦର ଲାଗେ ବାଇଗଣ ଭଜା। ଆଉ ତା ସହିତ ହେଇଛି ଏଠି ସଜନା ଆଉ ମୁଗ ପଡ଼ିକି, ଯେଉଁଟା ମୋତେ ମୋର ଫେଭରାଇଟ୍ ହେଲା। ତ ଲୀନା କରିଛନ୍ତି ପୁଣି ଆଜି ନା ସେଇ ପୁରୁଣା ଜିନିଷ ରଖିଦେଇଛନ୍ତି? ଓ, ନୂଆ ଜିନିଷ, ସରି।
ଇଏ କ'ଣ ରୁହେ?
ଆଉ ସ୍ପେଶିଆଲ ଆଜି ଆମର ହେଇଛି ଏସବୁ କ'ଣ କଡ଼କଡ଼ିଆ। ଆଚ୍ଛା, ସ୍ପେଶିଆଲ ଆମର ଆଜି ଚିଙ୍ଗୁଡ଼ି ଝୋଳ ହେଇଛି ହେଲା। ଛୋଟ ଛୋଟ ଚିଙ୍ଗୁଡ଼ି।
ଛୋଟ?
ଛୋଟ ନୁହେଁ, ମିଡ଼ିୟମ୍ କହିବାକୁ ଚଳେ। ଆଉ ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ମିଡ଼ିୟମ୍ କହିଲେ ଚଳେ। ବାସନା ଆରି ବାସନାଟା ମହକୁ ଚାରିଆଡ଼କୁ। ଆଉ ତାହେଲେ ଇଏ ହେଉଛି ଆମର ଆଇଟମ୍। ଆଉ ଏଠି କଲରା ଭଜା ଟିକେ ହେଇଛି, ଆଉ ତା ସହିତ ଆମର ଏଠି ଉଷୁନା ଭାତ। ଆଉ ଡାଲି କେଉଁଠି? ଡାଲି ଫାଲି ହେଇନି ଆଜି।
ଏଟା ଶାଗ ମୁଗ ହେଇଛି।
ତ ଶାଗ ମୁଗ, ଏଇ ସଜନା ଶାଗ ମୁଗ ହେଇଛି, ସେଥିପାଇଁ ଡାଲି ଆଜି ଆମର ହେଇନି।
ଝୋଳ ହେଇଛି।
ହେଲା, ଆଉ ଚିଙ୍ଗୁଡ଼ି ଝୋଳ ବି ହେଇଛି, ତେଣୁ କରାହେଇନି। ଆଉ ଏଠି ଆମ୍ବ କଟା ହେଇକି ଥୁଆ ହେଇଛି, ଆଉ ଏଠି କାକୁଡ଼ି ହେଲା। ତ ଏସବୁ ଆଇଟମ୍ ଆମର ହେଇଛି ଆଜି ରୋଷେଇ ଘରେ। ତ ଚାଲନ୍ତୁ ଯିବା ଡାଇନିଂକୁ। ଡାଇନିଂରେ ଦେଖିବା କ'ଣ ହାଲଚାଲ, କ'ଣ ନାହିଁ। ଆଉ ଆପଣଙ୍କୁ ତ ଦେଖାଉଥିଲି ଏବେ ଯେଉଁ ସବୁ ନ୍ୟୁଜ୍ ସବୁ ଆସିଛି, ବହୁତ ସୁନ୍ଦର, ମାନେ ବହୁତ ଦୁଃଖ ଲାଗୁଛି ଏସବୁ ଶୁଣିକି। ଆଉ ହେଲିକପ୍ଟର, ସରି, 3,29,043 ଜଣ, 21,380 ଚାଷ ଜମି କ୍ଷତିଗ୍ରସ୍ତ ହେଲା। 647ଟି ରିଲିଫ୍ ସେଣ୍ଟର ଚାଲିଛି ଅପରେସନ୍, ଆଉ ପାଣି ନ କମିଲା ପର୍ଯ୍ୟନ୍ତ ଜାରି ରହିବ ରିଲିଫ୍ କାର୍ଯ୍ୟ। ତ ବହୁତ ଭଲ କଥା। ତ ଦେଖାଯାଉ ରିଲିଫ୍ କାମ କେତେ ବାଟ ଯାଉଛି, କ'ଣ ନାହିଁ। ଆଉ ତ ଇଏ ସବୁ ହେଉଛି ଆଜିକା ନ୍ୟୁଜ୍। ଆଉ ତ ଠିକ୍ ଅଛି, ଏବେ ଟିକେ ଆରମ୍ଭ କରିଦେବା। ଟିକେ ସମୟ ୱେଟ୍ କରିବା, ଲୀନା ଖାଇବାକୁ ଆଣୁଛନ୍ତି। ଖାଇବାକୁ ଆରମ୍ଭ କଲେ ଭିଡ଼ିଓ ପୁଣି ଆରମ୍ଭ କରିବା ନା କ'ଣ। ତ ରୋଷେଇ ଘରକୁ ତ ଆସିକି ଆମେ ଏବେ ଡାଇନିଂରେ ଅଛୁ ହେଲା। ତ ଖାଦ୍ୟ ବି ଆସିଗଲାଣି ହେଲା। ଆଉ ଟିକେ ହାଲଚାଲ ଦେଖିଦେବା ଡାଇନିଂର କେମିତି କ'ଣ। ଏପଟରେ ବାପା ବସିକି ଖାଉଛନ୍ତି, ଆଉ ସେପଟରେ ଆମର ଟିଭି ଚାଲିଛି, ନ୍ୟୁଜ୍। ସେଇ ଯେଉଁ ନ୍ୟୁଜ୍ ଆପଣଙ୍କୁ କହୁଥିଲି, ତ ସେଇ ନ୍ୟୁଜ୍ ଆମେ ଏବେ କଣ୍ଟିନ୍ୟୁ ଦେଖି ଆସୁଛୁ, କେମିତି କ'ଣ ଅସୁବିଧା ହେଇଛି, କ'ଣ ନାହିଁ ଚାରିଆଡ଼େ। ତ ଆହୁରି କାଳେ 10ଟି ଗେଟ୍ ଖୋଲିବାର ଯୋଜନା ଅଛି। ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ତ ଏସବୁ କ'ଣ ଖବର ଶୁଣିବାକୁ ମିଳୁଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କ'ଣ ନାହିଁ। ଠାକୁରଙ୍କ ଦୟାରୁ ସବୁଆଡ଼ୁ ସମସ୍ତେ ଭଲରେ ରୁହନ୍ତୁ ହେଲା। ତ ଖାଦ୍ୟ ଆସିଗଲାଣି। ଆଉ ଖାଦ୍ୟ ବିଷୟରେ ଆପଣଙ୍କୁ ତ ରୋଷେଇ ଘରେ ଦେଖେଇଥିଲି କ'ଣ ହେଇଛି କ'ଣ ନାହିଁ ଆଇଟମ୍। ଆଉ ଏବେ ଟିକେ ଦେଖିଦେବା କ'ଣ ପାଖାପାଖି କ୍ଲୋଜଲି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ତାହେଲେ ଆରମ୍ଭ କରିବା। ତ ଆଜି ଆମ ଥାଳିରେ ଅଛି ଏଠି କାକୁଡ଼ି ହେଲା, ତା ସହିତ ଏଠି ଆମର କ'ଣ କହନ୍ତି ବାଇଗଣ ଭଜା ଟିକେ କରିଛନ୍ତି, ବାଇଗଣ ଭଜା ଆଉ କଲରା ଭଜା ହେଇଛି। ତା ସହିତ ଆଜିର ସ୍ପେଶିଆଲ୍ ହେଉଛି ଚିଙ୍ଗୁଡ଼ି ଝୋଳ ହେଲା, ଆଉ ତା ସହିତ ଶାଗ ଆଉ ମୁଗ, ସଜନା ଶାଗ ଆଉ ମୁଗ, ଆଉ ଉଷୁନା ଭାତ ଆଉ ଆମ୍ବ ଟିକେ ଦେଇଛନ୍ତି। ଇଏ ହେଉଛି ଥାଳିର ମାନେ ଉପରୁ ଏମିତି କିଛି ଦୃଶ୍ୟ ଆଉ ମୋର ଏମିତି କିଛି ଦୃଶ୍ୟ। ତାହେଲେ ଷ୍ଟାର୍ଟ କରିବା, କେମିତି କ'ଣ ଟେଷ୍ଟ ଅଛି କ'ଣ ନାହିଁ। ଇଏ ତ ଦେଖିଦେଲେ ଆମର ଆଜି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ସଜନା ଶାଗ ମୁଗ ମୋତେ ବହୁତ ଭଲ ଲାଗେ, ମାନେ ତ ତା ଦେହରେ ସେଇଟା ଲଗେଇ ଆମର ଯେମିତି ଡାଲି ଆମେ ଖାଉ ସେମିତି ଟାଇପ୍ର ମୁଁ ତାକୁ ଲଗେଇ ଖାଏ ଭାତରେ, ବହୁତ ସୁନ୍ଦର ଲାଗେ। ତାପରେ ଡାଲି ଆଜି ହେଇନି, ସେ ସଜନା ମୁଗ ଶାଗ ମୁଗ ହେଇଛି, ତା ସହିତ ଚିଙ୍ଗୁଡ଼ି ଝୋଳ ବି ଟିକେ ଅଛି, ତ ସବୁ ଅଛି, ତ କାହିଁକି ଆଉ ସେ ଏନଫ୍ ଡାଲି ପାଇଁ। ତାହେଲେ ଷ୍ଟାର୍ଟ କରିବା। ଆମେ ଷ୍ଟାର୍ଟ କରିବା ଭେଜ୍ରୁ, ବୁଝିପାରିଲେ? ଯେଉଁଟା ଶାଗ ମୁଗ ହେଇଛି ସେଇଟାରୁ ଆରମ୍ଭ କରିବା। ତ ଏଇ ଯେଉଁ ଶାଗ ମୁଗ ହେଇଛି ତାକୁ ଆମେ ଏମିତି ଢାଳିଦେବା କେଉଁଠି? ଭାତରେ। ସୁଇଟ୍ ଲାଗୁଛି ନା? ସୁଇଟ୍। ତାପରେ ଗୋଳେଇବା ଭଲ କି, ଗୋଳେଇକି ମୋବାଇଲଟା କ୍ୟାମେରାଟା ଟିକେ ଦୂରେଇକି ରଖିବା। ବଢ଼ିଆ ହେଇଛି। ତ ଏବେ ଆମେ ଟ୍ରାଏ କରିବା ଯେଉଁ ବାଇଗଣ ଯେଉଁ କରିଛନ୍ତି ସେଇଟା ଟ୍ରାଏ କରିବା। ଅତି ସୁନ୍ଦର। ତା ସହିତ ଆମେ ଟ୍ରାଏ କରିବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତା ସହିତ ଆମେ ଟ୍ରାଏ କରିବା। ଜବରଦସ୍ତ ଟେଷ୍ଟ। ଚିଙ୍ଗୁଡ଼ି ତ ବହୁତ ଭଲ ହେଇଛି। ଏବେ ଆମେ ଟେଷ୍ଟ କରିଦେବା ଲାଷ୍ଟ, ସେ ହେଉଛି ଆମ୍ବ। ଆମ୍ବ ଟେଷ୍ଟ କରିଦେବା। ଅତି ସୁନ୍ଦର। ତାର ଓଭରଅଲ୍ ଟେଷ୍ଟ ବହୁତ ସୁନ୍ଦର ହିଁ ହେଇଛି। ଫ୍ରାଇଡ଼େ ପୁରା ଫ୍ରାଏ ଭଳିଆ ଲାଗୁଛି। ତାପରେ ଆଜି ଆଉ ଗୋଟେ ସର୍ଟ ଭିଡ଼ିଓ ଆଜି ୟୁଟ୍ୟୁବରେ ପଡ଼ିବ କି ନାହିଁ ମୁଁ ଜାଣିନି, କିନ୍ତୁ ଇନଷ୍ଟାଗ୍ରାମରେ ପଡ଼ିପାରେ। ତ ଗୋଟେ ଭଲ ଆଇଟମ୍ଟେ ଲିନା କରିଥିଲେ ସକାଳେ, ତ ସେଇଟାକୁ ମୁଁ ପୋଷ୍ଟ କରିବି ଇନଷ୍ଟାଗ୍ରାମରେ, ପୋଷ୍ଟ କରିବାର ଅଛି ସନ୍ଧ୍ୟାବେଳେ। ତ ଏବେ ଆଉ କାହିଁ କହିବି, ସନ୍ଧ୍ୟାବେଳେ ଦେଖିବେ। ଆଉ ତାହେଲେ ଏ ଭିଡ଼ିଓଟି ଏଇଠି ରଖିବା ନା କ'ଣ? ଆଉ ଆଜି ଶୁକ୍ରବାର କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚୟ କହିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରହିବେ, ଆଉ ଏମିତି ଭଲ ପାଇବା ଆପଣମାନଙ୍କର ଲାଗି ରହିଥାଉ ମୋ ଫ୍ୟାମିଲି ପ୍ରତି, ମୋ ପ୍ରତି, ସମସ୍ତଙ୍କ ପ୍ରତି। ତାହେଲେ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି ତାହେଲେ, ବାଏ।